ଜୀ ଓଡ଼ିଶାର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବାଲେଶ୍ୱର ହାଟପଡ଼ାରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ। ଜୀ ଓଡ଼ିଶାକୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ବାସିନ୍ଦା। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ରାଜ୍ୟରେ 14 ଫର୍ଣ୍ଣିଚର ଡିଲର୍ସଙ୍କ 30ଟି ସୋରୁମ୍ ଉପରେ ରେଡ୍। ଓଡ଼ିଶା କମର୍ସିଆଲ ଟ୍ୟାକ୍ସ ପକ୍ଷରୁ ଚଢ଼ାଉ ଜାରି। କଟକ, ଭୁବନେଶ୍ୱର, ରାଉରକେଲା ସମେତ ବିଭିନ୍ନ ସହରରେ ଚାଲିଛି ଖୋଳତାଡ଼। ମାଓବାଦୀଙ୍କ କବଳରୁ ମୁକୁଳିଲେ ଇଞ୍ଜିନିୟର ଅଜୟ ଲାକ୍ରା। 7 ଦିନ ପରେ ମିଳିଲା ମୁକ୍ତି। ଛତିଶଗଡ଼ର ବିଜାପୁର ମନଖଲି ଗାଁରୁ ହୋଇଥିଲେ ଅପହୃତ। ପ୍ରଧାନମନ୍ତ୍ରୀ ଗ୍ରାମିକ ସଡ଼କ ଯୋଜନା କାର୍ଯ୍ୟ ଚାଲୁଥିବା ବେଳେ କରାଯାଇଥିଲା ଅପହରଣ। ବାରିପଦା କପ୍ତିପଦା ଉପଖଣ୍ଡରେ ଦାଉ ସାଜୁଛି ଚକଡ଼ା ପୋକ। ଭୂଇଁରେ ଲୋଟୁଛି ସୁନାର ଫସଲ। ଋଣ ଶୁଝିବା ନେଇ ଚାଷୀ ମୁଣ୍ଡରେ ଚଡ଼କ। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ। 11ଟି ବ୍ଲକରେ ଫସଲ ନଷ୍ଟ। ଜମିରେ ଲୋଟୁଛି ଧାନ କେଣ୍ଡା। ମାଣ୍ଡିଆ ଚାଷ ସର୍ବାଧିକ କ୍ଷତିଗ୍ରସ୍ତ। କୃଷି ବିଭାଗ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ। ବାଲେଶ୍ୱର ବାରବାଟୀରେ ନିଆରା ବୁଢ଼ା କାର୍ତ୍ତିକେୟଙ୍କ ପୂଜା। ମନସ୍କାମନା ପୂରଣ ପାଇଁ ଭୋଗ ସହିତ ପୂଜା ପାଏ କଣ୍ଢେଇ। 184 ବର୍ଷ ହେଲା ପାଳିତ ହେଉଛି ପୂଜା। ସନ୍ତାନ ପାଇଁ ଗୁହାରି ପଡ଼ନ୍ତି ଶ୍ରଦ୍ଧାଳୁ।